ଏହାପରେ ଆମେ ଦେଖିବା ଜୈବ ପରିବର୍ଦ୍ଧନ। କେତେକ ବିଷାକ୍ତ ପଦାର୍ଥ ଜୀବ ଶରୀର ମଧ୍ୟରେ ସହଜରେ କ୍ଷୟ ହୁଏ ନାହିଁ। ତେଣୁ ଏହିସବୁ ବିଷାକ୍ତ ପଦାର୍ଥ ରେଚନ ପ୍ରକ୍ରିୟା ଦ୍ୱାରା ପ୍ରାଣୀ ଶରୀରରୁ ନିଷ୍କାସିତ ମଧ୍ୟ ହୋଇପାରେ ନାହିଁ। ଫଳରେ ଏଗୁଡ଼ିକ କୋଷ ମଧ୍ୟରେ ଜମା ହୋଇ ରହେ। ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲିରେ ବିଭିନ୍ନ ସ୍ତର ଦେଇ ଏହା ଶୀର୍ଷ ଭକ୍ଷକଠାରେ ପହଞ୍ଚିଲା ବେଳକୁ ଏହାର ପରିମାଣ ବହୁ ଗୁଣିତ ହୋଇଯାଏ। ଏହି ବିଷାକ୍ତ ପଦାର୍ଥ ପ୍ରାଣୀର ସହନ ଶକ୍ତିର ବାହାରକୁ ଚାଲିଗଲେ ଶରୀର ଭିତରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ବିଷାକ୍ତ ପଦାର୍ଥର ଏହି କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। ଏହି ଜୈବ ପରିବର୍ଦ୍ଧନ ଯୋଗୁଁ ପରିବେଶରେ କେତେକ ସମସ୍ୟା ଦେଖାଯାଇଛି, ଯେଭଳି ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରିରେ ବାଧାପ୍ରାପ୍ତ ଦେଖାଦେଲାଣି, ଅନ୍ୟ ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ ପାଇଲାଣି ଏବଂ ମଣିଷ ପରିବର୍ଦ୍ଧନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ଆମେ ଖାଉଥିବା ଭାତ, ରୁଟି, ଶାଗ, ପନିପରିବା, ଫଳ, ମାଛ, ମାଂସ, ଥଣ୍ଡା ପାନୀୟ, କ୍ଷୀର ଏ ସବୁଥିରେ କୀଟନାଶକ ବିଭିନ୍ନ ଉପାୟରେ ଆସି ଆମ ଶରୀରରେ ପହଞ୍ଚୁଛି ଏବଂ ତାର ପରିମାଣ ବଢ଼ିବା ଫଳରେ ବିଭିନ୍ନ ରୋଗ ଆମଠାରେ ଦେଖାଯାଉଛି। ଏହାପରେ ଆମେ ଦେଖିବା ସମସ୍ଥିତି। ପରିବେଶର ଅବସ୍ଥା ସବୁ ସମୟରେ ସ୍ଥିର ନଥାଏ। ଏହି ପରିବର୍ତ୍ତନଶୀଳ ପରିବେଶରେ ସଫଳ ଭାବେ ବଞ୍ଚି ରହିବା ପାଇଁ ଜୀବମାନେ ନିଜ ଶରୀରର ଅନ୍ତଃ ପରିବେଶକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତି। ଯେଭଳି ପରିବେଶର ତାପମାତ୍ରା ବଢ଼ିଲେ ଆମ ଦେହରୁ ଝାଳ ବାହାରେ ଏବଂ ଶରୀର ଥଣ୍ଡା ରହେ। ଅତ୍ୟଧିକ ଶୀତ ହେଲେ ଆମର ରୋମ ଟାଙ୍କୁରି ଉଠେ ଏବଂ ଦେହ ଥରିବାକୁ ଲାଗେ। ଜୀବ ନିଜ ଶରୀର ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ପ୍ରକ୍ରିୟା ଦ୍ୱାରା ଦେହ ଭିତର ପରିବେଶର ସମସ୍ଥିତି ରକ୍ଷା କରେ। ସେହିପରି ଗୋଟିଏ ପରିସଂସ୍ଥାରେ ସମସ୍ଥିତି ରକ୍ଷା ପାଇଁ ତହିଁରେ ଥିବା ଉପାଦାନ ମାନେ ପରସ୍ପର ମଧ୍ୟରେ ସନ୍ତୁଳନ ରକ୍ଷା କରି କାର୍ଯ୍ୟ କରନ୍ତି ଏବଂ ଯଦି କୌଣସି କାରଣରୁ ସମସ୍ଥିତି ଦୁର୍ବଳ ହୁଏ ବା ଏଥିରେ ବ୍ୟାଘାତ ହୁଏ, ତେବେ ପରିସଂସ୍ଥାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଯେଭଳି ଉଦାହରଣ ସ୍ୱରୂପ ଆମେ ଦେଖିବା, କୌଣସି ଘାସ ପଡ଼ିଆରୁ ଯଦି ସମସ୍ତ ଘାସ ନଷ୍ଟ ହେଇଯାଏ ବା ପୋଡ଼ିଯାଏ, ତେବେ ଘାସର ଉପରେ ନିର୍ଭର କରି ବଞ୍ଚୁଥିବା ଝିଣ୍ଟିକା ମାନେ ମରିଯିବେ ଏବଂ ଝିଣ୍ଟିକା ମାନଙ୍କ ଉପରେ ନିର୍ଭର କରି ବଞ୍ଚୁଥିବା ବେଙ୍ଗ, ବେଙ୍ଗ ଉପରେ ନିର୍ଭର କରି ବଞ୍ଚୁଥିବା ସାପ, ଏ ସମସ୍ତ ଜୀବ ସେଇଠୁ ଲୋପ ପାଇଯିବେ। ଫଳରେ ପରିସଂସ୍ଥା କ୍ଷତିଗ୍ରସ୍ତ ହେବ। ତେଣୁ ପରିସଂସ୍ଥାର ସଫଳ କାର୍ଯ୍ୟକାରିତା ପାଇଁ ସମସ୍ଥିତି ଏକାନ୍ତ ଆବଶ୍ୟକ। ପରିବେଶ ସମସ୍ୟା। ଆଦିମ ମଣିଷ ବଣ ଜଙ୍ଗଲରେ ଗୁମ୍ଫାରେ ଯେତେବେଳେ ବାସ କରୁଥିଲା, ପ୍ରକୃତି, ସୂର୍ଯ୍ୟ, ଚନ୍ଦ୍ର, ନଦୀ, ପର୍ବତ ଇତ୍ୟାଦିକୁ ପୂଜା କରୁଥିଲା। ବିଜ୍ଞାନର ପ୍ରଗତି ଫଳରେ ଯେତେବେଳେ ମନୁଷ୍ୟ ପ୍ରାକୃତିକ ପ୍ରକ୍ରିୟା ବିଷୟରେ ଜ୍ଞାନ ଆହରଣ କଲା ଆଉ ପ୍ରକୃତିକୁ ଭୟ କଲା ନାହିଁ ଏବଂ ଅତ୍ୟଧିକ ଲୋଭ ଯୋଗୁଁ ପ୍ରକୃତିକୁ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଅପବ୍ୟବହାର କରିଚାଲିଲା, ନିଜର ସୁବିଧା ପାଇଁ ପ୍ରାକୃତିକ ଧାରାକୁ ପରିବର୍ତ୍ତନ କଲା ଏହାର ପରିଣାମ ସ୍ୱରୂପ ପ୍ରାକୃତିକ ବିଭବ ଧୀରେ ଧୀରେ କ୍ଷୟ ହେବାରେ ଲାଗିଲା। ଏବଂ ପରିବେଶର ପରିବର୍ତ୍ତନ ଯୋଗୁଁ ଏବେ ଜୀବଜଗତ ଉପରେ ତାର କୁପ୍ରଭାବ ପରିଲକ୍ଷିତ ହେଲାଣି। ଯଦି ଏହି ଅବସ୍ଥା କିଛି ଦିନ ଲାଗି ରହେ, ତେବେ ଦିନ ଆସିବ ପୃଥିବୀ ପୃଷ୍ଠରୁ ଜୀବସତ୍ତା ଲୋପ ପାଇଯିବ। ସେଇଭଳି କେତେକ ପରିବେଶ ସମସ୍ୟା ବିଷୟରେ ଆମେ ଜାଣିବା। ଏକ, ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା ପାଇଁ ଆମେ ଜଙ୍ଗଲ ସମ୍ପଦ ନଷ୍ଟ କରିଦେଉଛେ। ଜଙ୍ଗଲ ଓ ମୃତ୍ତିକା କ୍ଷୟ ଯୋଗୁଁ ପତିତ ଜମିର ପରିମାଣ ବଢୁଛି। ଶୀତଳୀକରଣ ଯନ୍ତ୍ରର ବ୍ୟବହାର ଫଳରେ CFC ସୃଷ୍ଟି ହେଉଛି ଏବଂ ଏହା ଓଜୋନ ସ୍ତରରେ ଛିଦ୍ର କରୁଛି। ଫଳରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପଡୁଛି। ଏହାର ପ୍ରଭାବରେ ମନୁଷ୍ୟ ଦେହରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଉଛି। 4 ନମ୍ବର ହେଲା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଏବଂ ଅନ୍ୟ ସବୁଜ କୋଠରୀ ଗ୍ୟାସର ପରିମାଣ ବୃଦ୍ଧି ଯୋଗୁଁ ପୃଥିବୀରେ ସବୁଜ କୋଠରୀ ପ୍ରଭାବ ପରିଲକ୍ଷିତ ହେଉଛି ଏବଂ ଏଥିଯୋଗୁଁ ବାୟୁମଣ୍ଡଳର ତାପମାତ୍ରା ବଢ଼ି ବଢ଼ି ଏହା ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂର କାରଣ ହେଲାଣି। ଏହି ଗ୍ଲୋବାଲ ୱାର୍ମିଂ ଯୋଗୁଁ ବା ବିଶ୍ୱ ତାପନ ଯୋଗୁଁ ଜଳପତନ ବଢ଼ିବାରେ ମଧ୍ୟ ଲାଗିଛି। 5, କଳକାରଖାନା ଓ ମୋଟରଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ, ନାଇଟ୍ରୋଜେନ ଅକ୍ସାଇଡ ବାୟୁମଣ୍ଡଳକୁ ଯାଇ ଜଳୀୟ ବାଷ୍ପ ସହିତ ମିଶି ସଲଫ୍ୟୁରିକ ଅମ୍ଳ, ନାଇଟ୍ରିକ ଅମ୍ଳରେ ପରିଣତ ହୋଇ ଅମ୍ଳ ବର୍ଷା ହେଉଛି। ଏହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ନଷ୍ଟ ହେଉଛି। 6, ପ୍ରତିଦିନ ସହରାଞ୍ଚଳରେ ସୃଷ୍ଟି ହେଉଥିବା ଗଦା ଗଦା କଠିନ ବର୍ଜ୍ୟର ପରିଚାଳନା ବର୍ତ୍ତମାନ ଏକ ସମସ୍ୟା ସୃଷ୍ଟି କଲାଣି। ବର୍ଜ୍ୟବସ୍ତୁ କ୍ଷୟ କରିବା କ୍ଷମତା ପରିବେଶର ନାହିଁ, କାରଣ ଏଥିରେ ଯେଉଁ ଅବନମିତ କ୍ଷମ ପଦାର୍ଥ ରହିଥାଏ ତାହା ଅପଘଟିତ ହୋଇଯାଇଥାଏ। କିନ୍ତୁ ଅବନମିତ ଅକ୍ଷମ ପଦାର୍ଥ ଯେଭଳି ପ୍ଲାଷ୍ଟିକ, ପାରଦ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ପରିବେଶରେ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇପାରେ ନାହିଁ ଏବଂ କୁଢ଼ କୁଢ଼ ହୋଇ ଜମା ରହି ନାନା ପ୍ରକାର ସମସ୍ୟା ଏବଂ ରୋଗ ସୃଷ୍ଟି କରୁଛି। ତାହେଲେ ଏଭଳି ପରିସ୍ଥିତିରେ ଆମେ କ'ଣ କରିବା? ଆମ ପୂର୍ବପୁରୁଷଙ୍କ ଠାରୁ ଗ୍ରହଣ କରିଥିବା ପରିବେଶକୁ ଠିକ ଭାବେ ଆମେ ଆମ ପର ପିଢ଼ିକୁ ଦେବା ଉଚିତ ବା ଆମର ଦାୟିତ୍ୱ। ମଣିଷର ଲୋଭ ଏବଂ ଅସଂଯତ ବ୍ୟବହାର ଯୋଗୁଁ ପୃଥିବୀର ପରିବେଶ ଏବେ ଧ୍ୱଂସ ମୁଖକୁ ଗତି କରୁଛି। ତେଣୁ ସବୁ ଦେଶ, ସାଧାରଣ ବ୍ୟକ୍ତି ପରିବେଶର ସୁରକ୍ଷା ପ୍ରତି ଯତ୍ନବାନ ହେବା ଉଚିତ। ଚୀନ ଦେଶରେ ଏକ ଲୋକପ୍ରବାଦ ଅଛି, ଯଦି ଗୋଟିଏ ବର୍ଷ ପାଇଁ ଯୋଜନା କରୁଛ ତେବେ ଧାନ ଚାଷ କର, ଯଦି 10 ବର୍ଷ ପାଇଁ ଯୋଜନା କରୁଛ ତେବେ ଗଛ ଲଗାଅ, ଯଦି 100 ବର୍ଷ ପାଇଁ ଯୋଜନା କରୁଛ ତେବେ ଜନସାଧାରଣଙ୍କୁ ଶିକ୍ଷିତ କର। ତେଣୁ ପରିବେଶ ବିଷୟରେ ଯୁବପିଢ଼ି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ସଭିଏଁ ସଚେତନ ହେବା ଉଚିତ। ଏହି ଦିଗରେ ଭାରତର କେତେକ ଉତ୍ସାହୀ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟ ଉତ୍ସାହଜନକ ଅଟେ। ଯେଭଳି ଏକ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳର ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହିତ ସବୁଜ ବଳୟ ସୃଷ୍ଟି ପାଇଁ 1979 ମସିହାରୁ କଳ୍ପବୃକ୍ଷ ନାମକ ଏକ ସଂସ୍ଥା କାର୍ଯ୍ୟ କରୁଛି।
କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନାମକ ଏକ ସଂସ୍ଥା ଗୋବର ଗ୍ୟାସ, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ ଗାଁମାନଙ୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ 1970 ମସିହାରୁ କାର୍ଯ୍ୟ କରୁଛି। 1883 ମସିହାରେ ପ୍ରତିଷ୍ଠିତ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି। ତେଣୁ ପୃଥିବୀ କେବଳ ମଣିଷ ନୁହେଁ, ଏଇଠି ଲକ୍ଷ ଲକ୍ଷ ଅନ୍ୟ ଜୀବମାନଙ୍କର ମଧ୍ୟ ବାସସ୍ଥାନ ରହିଛି। ପୃଥିବୀ ଉପରେ କେବଳ ମନୁଷ୍ୟର ଅଧିକାର ନାହିଁ, ମାଟି, ପାଣି, ପବନ, ବୃକ୍ଷଲତା, ସମସ୍ତ ଜୀବ ଓ ସୂର୍ଯ୍ୟାଲୋକର ବ୍ୟବହାର ଉପରେ ସମଗ୍ର ଜୀବଜଗତର ଅଧିକାର ରହିଛି। ତେଣୁ ଏଇ ଛଅ ଗୋଟି ପ୍ରାକୃତିକ ସମ୍ବଳ କେବଳ ବର୍ତ୍ତମାନ ପିଢ଼ି ପାଇଁ ଉଦ୍ଦିଷ୍ଟ ନୁହେଁ। ଆମର କର୍ତ୍ତବ୍ୟ ହେଉଛି ପ୍ରାକୃତିକ ସମ୍ପଦକୁ ଆମର ଭବିଷ୍ୟତ ପିଢ଼ି ପାଇଁ ଠିକ୍ ଭାବେ ରଖିବା। ଏଇଠି ଆମର ଏଇ ପାଠଟି ସରିଛି। ଆମେ ଭଲ ଭାବରେ ପଢ଼ିବା, ବୁଝିବା। ଯଦି କିଛି ଅବୁଝା ରହିଯାଏ, ତେବେ ସାର୍ଙ୍କୁ ପୁଣି ଥରେ ପଚାରିବା ଏବଂ ଏହାର ପ୍ରଶ୍ନ ଉତ୍ତର କରିବା। ସଭିଙ୍କୁ ଧନ୍ୟବାଦ।